ଠାକୁରଙ୍କ ପାଖରେ ଠାକୁର ଆଶୀର୍ବାଦ କରୁଛନ୍ତି। ବର୍ଷ ଶେଷରେ ଆଶୀର୍ବାଦ। ତୁମମାନଙ୍କୁ ଆଜି ପ୍ରକୃତ ଧାର୍ମିକ ହେବାକୁ ପଡ଼ିବ। କେବଳ ବାକ୍ୟାଡମ୍ବର ଦ୍ୱାରା ପ୍ରଚାର କରି ନୁହେଁ କିମ୍ବା ଧର୍ମ ଧର୍ମ ବୋଲି ଚିତ୍କାର କରି ନୁହେଁ। ଧର୍ମକୁ ଦେହ ଦେଇ, ମନ ଦେଇ, ପ୍ରାଣ ଦେଇ ପ୍ରତ୍ୟକ୍ଷ କରିବାକୁ ହେବ। ତାହେଲେ ଯାଇ ପ୍ରକୃତ ଧର୍ମଧର ହୋଇପାରିବ। ଧର୍ମଧରଟା ଅର୍ଥ ଧର୍ମଟାକୁ ଯିଏ ଧରିବାକୁ ଚାହିଁବେ ବା ଧର୍ମକୁ ଧର୍ମଧର ହେବେ, ଦେହ ଦେଇ, ମନ ଦେଇ, ପ୍ରାଣ ଦେଇ ତାଙ୍କୁ ଠାକୁରଙ୍କୁ ଇଏ କରିବାକୁ ପଡ଼ିବ। ସେ ଦେହଟା କ'ଣ କରିବ? ଦେହ, ମନ, ପ୍ରାଣ ତିନିଟା ଜିନିଷ, ତାକୁ ତିନିଟା କ'ଣ ଦେଇ କରିବା? ଦେହଟା ଦେଇ ତାଙ୍କ କାର୍ଯ୍ୟ କରିବା, ମନଟା ଦେଇ ତାଙ୍କୁ ଚିନ୍ତା କରିବା, ପ୍ରାଣ ଦେଇ ତାଙ୍କୁ ଭଲ ପାଇବା। ତିନିଟା ଆମକୁ ଯୋଉ ଦେଇଛନ୍ତି ଭଗବାନ, ଆମକୁ ଗୋଟେ ଦେହ, ଗୋଟେ ମନ, ଗୋଟେ ପ୍ରାଣ ଦେଇଛନ୍ତି, ଯେ ତିନିଟା ଯାକ ତାଙ୍କ ସେବାରେ ଯେମିତି ଲାଗୁଥିବ। ପ୍ରତ୍ୟେକ ସଂଘସେବୀଙ୍କର, ଭାଇଙ୍କର, ମାଙ୍କର ଏ ଦେହଟା ଠାକୁର ଦେଇଛନ୍ତି, ଏ ଦେହଟା ତାଙ୍କ ସେବା ବ୍ୟତୀତ ଅନ୍ୟ କିଛି କରିବ ନାହିଁ। ତାଙ୍କର କାର୍ଯ୍ୟ, ତାଙ୍କର କ'ଣ କାର୍ଯ୍ୟ ଜଗତରେ ଅଛି, ସେଟାକୁ ଦେହ ଦେଇ ଆମେ କରୁଥିବା, ମନ ଦେଇ ତାକୁ ଚିନ୍ତା କରୁଥିବା। ଠାକୁର ଆମକୁ କାହିଁକି ଏ ଜଗତକୁ ଆଣିଲେ? ସେ ତ ସମସ୍ତ କରିପାରନ୍ତି, ପୁଣି ଆମକୁ କାହିଁକି ଆଣିଛନ୍ତି ଜଗତକୁ? ଆମର ତାଙ୍କ ଦ୍ୱାରା ସିଏ କିଏ, ସେ ଆମେ କିଏ, ସେ ଆମର ତାଙ୍କ ସହିତ ସମ୍ପର୍କ କ'ଣ, ଆମେ ତାଙ୍କର କୋଉ କାମରେ ଆସୁଛେ, କ'ଣ କଲେ ଆମେ ପୁଣି ତାଙ୍କ ପାଖରେ ନିତ୍ୟ ସେବାରେ ଯାଇ ନିଯୁକ୍ତ ରହିପାରିବା, ଏଟାକୁ ମନ ଦ୍ୱାରା ଚିନ୍ତା କରିବାକୁ ପଡ଼ିବ। ଆଉ ତା ଚିନ୍ତା ନ କରିକିରି ଆମେ ଯଦି ଆମ ଚିନ୍ତା କରୁଥିବା, କେମିତି ଭଲ ଖାଇବି, ଭଲ ପିନ୍ଧିବି, ଭଲ ରୋଜଗାର କରିବି, ଭଲ ଖ୍ୟାତି ପ୍ରତିପତ୍ତି ଆସିବ, ହେଲେ ତାଙ୍କ ଚିନ୍ତା ହେଲାନି। ତେଣୁ ମନଟା ସେଇଭଳି ଚିନ୍ତା କରୁଥିବ ଆଉ ପ୍ରାଣଟା ତାଙ୍କୁ ଭଲ ପାଉଥିବ, ଯେମିତି ତାଙ୍କ ବିନା ପ୍ରାଣ କିଛି ରହିବନି। ତାଙ୍କୁ ହିଁ ତୁମ ଲାଗି ନାହିଁ ଗୋଟେ ଗୀତ ଭାଇ, ତୁମ ପାଇଁ ସିନା ମୁଁ ବଞ୍ଚିଛି, ଗୋଟେ ତୁମେ ପ୍ରାଣମୟ ତେଣୁ ମୁଁ ବଞ୍ଚିଛି। ପ୍ରାଣ କେବଳ ତାଙ୍କୁ ଚାହୁଁଥିବ। ପ୍ରାଣଟା ହେଉଛି ବାୟୁ, ପ୍ରାଣଟା ଗୋଟେ ପଞ୍ଚବାୟୁ, ପ୍ରାଣ, ଅପାନ, ବ୍ୟାନ, ଉଦାନ ସମାନ। ପ୍ରାଣବାୟୁଟା ସେ କହନ୍ତି କେବଳ ତାଙ୍କର ପ୍ରତ୍ୟେକ ନିଶ୍ୱାସର ତାଳେ ତାଳେ ତାଙ୍କୁ ଡାକୁଥିବା, ନିଶ୍ୱାସର ପ୍ରତ୍ୟେକ ନିଶ୍ୱାସଟା ତାଙ୍କ ଉଦ୍ଦେଶ୍ୟରେ ବହିର୍ଗତ ହେଉଥିବ, ତାହେଲେ ଯାଇକରି ପ୍ରକୃତ ଧର୍ମଧର ହୋଇପାରିବା। ଦେଶରେ ଆଜି ଏହି ପ୍ରକାରର ଦଳେ ଧର୍ମ ବିଶ୍ୱାସୀ ଧର୍ମଧରଙ୍କର ପ୍ରୟୋଜନ ହୋଇପଡ଼ିଛି। ଯୋଉଠି ଦେଖିବ ଖାଲି ପ୍ରବଚନ, ଯୋଉଠି ଭାଷଣ, ସବୁ ଯେତେ ପ୍ରକାର ଚାଲୁଛି, କିନ୍ତୁ ନିଜେ ଆଉ କେହି କରିବା ଧର୍ମଟା ପାଇଁ ନିଜେ ନାହିଁ, ଆଉ ନିଜେ କରିବା ପାଇଁ। ମହାପ୍ରଭୁ ଗୌରାଙ୍ଗ ଦେବ କହିଲେ ହରି ବୋଲ, ସମସ୍ତେ କହିଲେ ହରି ବୋଲ, କେହି ହରି କହିଲେନି। ସେ କହୁଛି ଆରେ ଭାଇ ହରି ବୋଲ, ସେ କହୁଛି ଆରେ ଭାଇ ହରି ବୋଲ, ଆନନ୍ଦ ଏକବାର ହରି ବୋଲ। ସେ ସମସ୍ତଙ୍କୁ କହିଲା, ନିଜେ ଆଉ ହରି କହୁନି। ସେ ତାକୁ କହିଲା ହରି ବୋଲ, ମହାପ୍ରଭୁ କହିଲେ ହରି ବୋଲ। ତେଣୁ ଆମ ହରି ହରି କହ ସବୁ ପାଇଯିବ ନା କଳିଯୁଗରେ ନାମ ସାର। କିନ୍ତୁ କେହି ହରି କହିଲେନି, ସମସ୍ତେ କହିଲେ ହରି ବୋଲ। ହରି ବୋଲ କହିଲେ କ'ଣ ହବ? ନିଜେ ସିନା ହରି କହିଲେ ମୁକ୍ତି ପାଇବ କି ତାଙ୍କ ସେବା ଲାଭ କରିବ। ସମସ୍ତଙ୍କ ହରି ବୋଲ କହିଲେ ଆଉ କ'ଣ ହବ? ଦେଶ ପାଇଁ ଏଇଟା କହିଲେ, ଦେଶରେ ଆଜି ଏହି ପ୍ରକାର ଦଳେ ଧର୍ମ ବିଶ୍ୱାସୀ ଧର୍ମଧରଙ୍କର ପ୍ରୟୋଜନ ହୋଇପଡ଼ିଛି। ବର୍ତ୍ତମାନ ଧର୍ମ କେବଳ ବାଚନିକ ପରିଭାଷାରେ ରୂପାନ୍ତରିତ ହୋଇଯାଇଛି। ତୁମମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ ସେମାନଙ୍କୁ ମଧ୍ୟ ବିନା ବାକ୍ୟ ବ୍ୟୟରେ ଧର୍ମ ଭାବରେ ଅନୁପ୍ରାଣିତ କରି ପକାଇବାକୁ ହେବ। ତମ ସଂସ୍ପର୍ଶରେ ଯିଏ ଆସିବେ, ଯେମିତି ଗୋଟେ ମ୍ୟାଗ୍ନେଟ, ତା ସଂସ୍ପର୍ଶରେ ଯେଉଁ ଲୁହା କଣ୍ଟାଟା ଆସିବ ସେ ବି ଦିନେ ମ୍ୟାଗ୍ନେଟ ହେଇଯିବ, ସେ ଆଉ ଗୋଟେ କଣ୍ଟାକୁ ଧରିବ। ଠାକୁରଙ୍କ ସଂସ୍ପର୍ଶରେ ଯେଉଁମାନେ ରହିବେ, ତମ ସଂସ୍ପର୍ଶରେ ଯିଏ ଆସିବେ ସେ ବି ଠାକୁରଙ୍କ ସାଧୁ ସଙ୍ଗ, ସେଟା କୁହନ୍ତି ସାଧୁ ସଙ୍ଗ। ସାଧୁ ସଙ୍ଗ ମତେ ଦୁର୍ଗାଚରଣ ଭାଇ ଲେଖିଲେ, ସାଧୁ ସଙ୍ଗ ମତେ ଦିଅ ହେ ଚିର ମଙ୍ଗଳମୟ। କହିଲେ ତୁମରି ଭକତି ଦୁର୍ଲଭ ସମ୍ପତ୍ତି ମାଗେ ଦିନ ଅସହାୟ। ଭାଇ ଦୁର୍ଗାଚରଣ ଭାଇ ନିଜେ କହୁଛନ୍ତି, ନିଜକୁ ଅସହାୟ ମନେ କରୁଛନ୍ତି। ତୁମରି ଭକତି ଦୁର୍ଲଭ ସମ୍ପତ୍ତି ମାଗେ ଦିନ ଅସହାୟ।